ନର୍ତ୍ତକୀ ଆସିବ, ଆଜ୍ଞା ମାନେ ସବୁ ବସିଛନ୍ତି, ମା ମାନେ ବସିଛନ୍ତି, କହିବେ ଝିଅଟା ଆସିଛି କାହିଁ ବଇଛି, ଆଉ ଗୋଟେ ଗୀତ ଟିକେ ଗାଉନି, ଆମେ ଟିକେ ଶୁଣନ୍ତୁ, ତାପରେ ବିଷୟ କରନ୍ତେ। କାହା ମନରେ କ'ଣ ଥିବ, ସେଇଥିଲାଗି ମୁଁ କହୁଛି।
ମୁଁ ଦେଖୁଛି ତମେ ବଡ ଅନ୍ତର୍ଯାମୀ ପୁରୁଷ।
ଆଜ୍ଞା। ହଁ।
ସମସ୍ତଙ୍କର ଅନ୍ତର୍ନିହିତ ଭାବଧାରା କହି ବୁଝିପାର।
ଆଉ ପିଲାମାନେ ବସିଛନ୍ତି ଅନେକ, ମାଉସୀ ବାହାରିଲେ ଟିକେ ଗୀତ ଶୁଣିବେ। ତାପରେ ମୁଁ ଦେଖୁନ, ଏ ପୁଅ ଝରକାର ଉଣ୍ଡି ଉଣ୍ଡି ଆଇଲା, ତାକୁ ଜାଣିନ।
ଧୀରେ।
ମୁଁ ଚିହ୍ନିଛି।
ପିଲାମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, କହିଲେ କିଏ ସେ କଣ ଭାବୁଥିବ, ସେ ଝିଅଟା କାହିଁ ବସିଛି, ଗୋଟେ ଗୀତ ଗାଉନି। ଆପଣ ମାନେ ଠିକ ସେୟା ଭାବୁଛନ୍ତି କି?
ଗାଉ ଗୋଟିଏ ଗାଇଦଉ।
ଝିଅଟି ଗୀତ ଗାଇବ?
ଗାଉ ଗାଉ।
ନାଇଁ, ମତାମତ ଆସିଲେ ମୁଁ ତାକୁ ଅନୁମତି ଦେବି ଯେ।
ହଁ, ଗାଉ।
ଗାଇବ?
ଗାଉ।
ଠିକ ଅଛି, ଗାରେ ମା।
ଆଚ୍ଛା।
ନଲିଆ ତଲେ ବଲିଆ ଝୁଲେ ଖରବ ଲାଲା, ନନି ପନା ତକାନି ଖେଲେଇ କରି ଝାମ୍ପି ପକା।
ତମେ ପାଟି ନ କରି ଚୁପଚାପ ବସ।
ଝାମ୍ପି ପକା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା, କୋଲେ ଧରି କରି ଯିବୁରେ ନନି ବିଜଲି ଯିବା।
ରହ, ଆରେ ନାଚ ଦେଖାଉଛି ମତେ।
ନାଇଁ, ତମେ କଣ ବଡ ନାଟୁଆ?
ଆଉ ମୁଁ କଣ ଏକୁଟିଆ? ଆମ ବଂଶକୁ ନାଟୁଆ।
ଚୁପ୍ କର। ବେସରମି ଲୋକ ମରେ, ଲାଜ ସରମ ବୋଲି କିଛି ଅଛି? ଏ କଥା କିଏ ସେ ନ ଜାଣେ କହିଲ?
ହଁ।
ସମସ୍ତେ ଏ କଥା ମଧ୍ୟ ଶୁଣି ସମସ୍ତେ ହସିଲେଣି ଦେଖ।
ବାସ୍ ବାସ୍।
କହିଲେ କଣ ନା ଆମ ବଂଶକ ନାଟୁଆ।
ଆମ ବଂଶ ନାଟୁଆ।
ଦେଖୁଛ, ଅନ୍ୟ କର୍ମୀ ମାନେ ଚୁପଚାପ ବସୁଛନ୍ତି, ତମେ ଏମିତି କଣ ପାଇଁ ହଉଛ?
ଆଜି ଗୋଟେ ବଡ ତିଳକ ପକେଇଛି ତମ ଭାଇ।
ହଁ। ନାଇଁ, ଏବେ ତୀର୍ଥରୁ ଫେରିଛନ୍ତି ନା?
ନା।
ତୀର୍ଥ ପରେ ମନ ପରିବର୍ତ୍ତନ ହେଇଯାଏ।
ଆର ତୀର୍ଥ?
ଆଉ?
ତୀର୍ଥ କରି ଯାଉଛି, କୁଟନ ଛାଡ଼ିନି। ଆଚ୍ଛା ଭାଇ, ରହ। ଝିଅ ନାଚିଲା?
ହଁ, ଝିଅ ନାଚିଲା।
ଝିଅ ଗାଇଲା?
ଗାଇଲା।
ଝିଅ ନାଚିଲା, ଗାଇଲା।
ହଁ।
ହରେ ପୁଅ, ତୋ ମନ କିଛି ହେଲାନି?
ହରେ କୃଷ୍ଣ, ଆରେ ଝିଅ ତ ଗାଇଲା ନାଚିଲା, ମୋ ମନ କାହିଁକି ହବ କିରେ?
ଆରେ ମୁଁ ଜାଣିଛି ତୋ ମନ କିଛି ହବନି, ତୁ ତ ବଳଦୁଟା।
ନାଇଁ, ତମେ ତ ଏକା ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡାଟା।
ଆଉ ବସ ହେ।
ହଁ, ପାଉଛି ହେ।
ବିଜା ବିଜା ତ ଗୋଲାପି ଗାଲ ଲୋ, ଗୋଲାପି ଗାଲ, ତୁଇ ଜାଣି ତାନି କଲା। ତୁଇ ଜାଲ ମାଲ ଦିଶୁତେ ନାଲ ଲୋ, ଦିଶୁତେ ନାଲ, ନଦିଆ ପାଣି କେ ମାରି ହେଲୁ ସେ କେତେ ଗେଲ।
ଇଏ କଣ ହଉଛି?
ଏଇ ଆକ୍ସନ କରୁଛି ରେ।
ସରିଲେ କି?
ରହ ଟିକେ, ଏଇଠି କାଇଁ ହଉଛ? ଆଚ୍ଛା ବାବୁ, ଯେତେବେଳେ କହିଛନ୍ତି ସୁଟିଂ କରିବାକୁ, ସବୁଆଡ଼େ କରିବି ନା ଖାଲି ଗୋଟେ ପଟୁ?
ହାଲୋଜିନି ପକଉଛି।
आपका 120 हो गया।
ହାଲୋଜିନି ପକଉଛି।
ଆର୍ଟିଷ୍ଟ କାଇଁ, ଆର୍ଟିଷ୍ଟ?
ଏଇଠି।
ସରିଲା?
ଆର୍ଟିଷ୍ଟ, ହଁ।
କଣ ହଉଥିଲା?
ଆରେ, ଭିଡିଓ ସୁଟିଂ ହଉଥିଲା।
ଭିଡିଓ ସୁଟିଂ କରିବା ପାଇଁ ତୁମକୁ କିଏ ସେ କହିଲେ?
ଅନୁଷ୍ଠାନ ଆଜ୍ଞା।
ଅନୁଷ୍ଠାନର ଲୋକମାନେ?
ଅନୁଷ୍ଠାନ କହିଲେ।
କଣ କହିଲେ?
କହିଲେ, ମତେ ବଣି ଭାଇ କହନ୍ତି। କହିଲେ, ବଣି ଭାଇ, ତମେ ଆଜି ଟିକେ ଭିଡିଓ କ୍ୟାମେରା କରିବ। ମୁଁ କହିଲି, ଆଚ୍ଛା, କ୍ୟାମେରା କରିବାକୁ ତ ପଇସା ପଡ଼ିବ। ସେ କହିଲେ, କେତେ ପଇସା ନେବ? ମୁଁ କହିଲି, ପଇସା ନେବିନି, ମତେ ଖାଲି ସଫଳ ଦଉଥିବ, ମୁଁ ସୁଟିଂ କରିବି। ଆଉ ବାକି ତୁଟେଇ ଦେଇକି ଆଜ୍ଞା, କ୍ୟାସେଟ୍ ସେ ନେବେନି, କ୍ୟାସେଟ୍ ଆଜ୍ଞା ମୁଁ ନେବି।
ଦେଖ, ପାଲା ଅନୁଷ୍ଠାନର, ଅନୁଷ୍ଠାନକୁ ତମେ କ୍ୟାସେଟ ଦେଇକି ଯିବ ନା ତମେ ନବ?
ନାଇଁ ଆଜ୍ଞା, କ୍ୟାସେଟ୍ ମୁଁ ନେବି ଆଜ୍ଞା, ଏଇ ସାଉଣ୍ଡ ରହୁ।
ତମେ ନେଇ କଣ କରିବ?
ଆଜ୍ଞା, ଆମ ପାଲା ଦେଖିନୁ, ଆମ ବୟସ ପାଲା ଦେଖିନୁ, କ୍ୟାସେଟ୍ ପକେଇକି ପାଲା ଦେଖିବୁ।
ତମେ ବେଶୀ ଅଳିଆ କରୁଛ। ମଞ୍ଚରୁ ବାହାରିଲ ତମେ, ବାହାର।
ପାଲା ଗାଇବିନି?
ତମେ ପାଲା ଗାଇବନି, ତମ ଭଳି କର୍ମୀ ଆମର ଦରକାର ନାହିଁ, ତମେ ଯାଅ।
ପାଲା ଗାଇବିନି?
ନାଇଁ।
ଆଜ୍ଞା, କାଲି ପାଲା।
ଆଜି ମଞ୍ଚରୁ ତମେ ବାହାର।
ଆଜିଠାରୁ?
ଆଗକୁ ଆଉ ଯେତେ ବି ପାଲା ଅଛି, ଦଶହରା ପାଲା, ଗଜଲକ୍ଷ୍ମୀ ପୂଜା ପାଲା, ଯାହା ବି ପାଲା ଅଛି ସବୁ କୌଣସି ବି ପାଲାକୁ ତୁମେ ଯିବ ନାହିଁ।
ଗାଇବିନି? ହଁ, ନହେଲେ ନାହିଁ, ଗୋଟିଏ ରାସ୍ତା ଯିବି ଆଉ କଣ? ଯୋଉ ଦି ରାସ୍ତା ହଉଥିଲି, ଗୋଟିଏ ରାସ୍ତାରେ ଯିବି।
ହଁ, ଯାଅ ଯାଅ।
ଯାଉଛି, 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 ନେଜା ସବୁ।
ହଁ, ଯା ନା।
ଯାଅ।
ହଁ, ତ ବହି ବସ୍ତାନି ଧରି ଯା ଯା।
ତୁ ଗାଏ।
ରୂପାର ଗୀତର ବଲିଆ ଝୁଲା ଲୋ ବଲିଆ ଝୁଲା, ସୁନା ରଙ୍ଗୀ ସପନ ଖେଲେ ମହୁରୀ, ସୁନା ରଙ୍ଗୀ ସପନ ଖେଲେ ମହୁରୀ, ସୁନା ରଙ୍ଗୀ ସପନ ଖେଲେ ମହୁରୀ। ସବୁଜ ଦିଗରେ ମନକେ କରିଲ ମନକେ କରି, ରଖିଥିବି ଅତି ଯତନ କରି, ରଖିଥିବି ଅତି ଯତନ କରି, ରଖିଥିବି ଅତି ଯତନ କରି। ନନି କନକ କାନି
ଏ କି ରଙ୍ଗରେ ହେ ନାଚେ ଗୋରା, ହେ ନାଚୁଅଛି।
ଇଏ କଣ?
ନାଚେ ନାଟୁଆ, କି ରଙ୍ଗରେ ନାଚେ ଗୋରା। ଆହା, ଧନ୍ୟ ତାର ବାଙ୍କ ଚାହାଣୀ, ଧନ୍ୟ ତା ଭଙ୍ଗିମା ଠାଣି। ଆହା।
ନାଇଁ ନାଇଁ, ଏମିତି ହେଲେ ପାଲା କେମିତି ହେଇପାରିବ?
ଏ ସଚୀ ମାତାଙ୍କର ନୟନ ପସରା, ମୁନି ଋଷିଙ୍କର ଗଳାର ମାଳା, କି ରଙ୍ଗରେ ଆହା। ଆହା, କଟିରେ ତା କପିନ ଡୋର, ଗଳାରେ ତା ତୁଳସୀ ମାଳ।
ସରିଲା କି?
କି ରଙ୍ଗେ ସାଜିଛି ମନ୍ଦିରର ରେଖା, ଯେତେ ଦେଖୁଥିଲେ ଲାଗଇ ନୂଆ, କେତେ ରଙ୍ଗେ। ଏ ରଙ୍ଗେ ନାଚଇ ଗୋରାରେ, ରଙ୍ଗେ ନାଚଇ ଗୋରାରେ।
ନାମ ଗାଇ ନାଚେ ଥେଇ ଥେଇ, ହରି ନାମ ଗାଇ ନାଚେ ଥେଇ ଥେଇ, ଦୋହଲି ଯାଉଛି ପ୍ରଭୁ ଟାହିଆ ରଙ୍ଗେ ନାଚଇ ଗୋରାରେ ରଙ୍ଗେ ନାଚଇ।
ହଁ, ହେଲା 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 ହେଲା,
ରହିଯା ରହିଯା ରଘୁଆ, ଖାଇକି ଯିବୁ।
ବାସ୍ ବାସ୍। ଅନୁଷ୍ଠାନ ଖାଇବାକୁ ଦେବେ ନା, ତମେ ସବୁବେଳେ ଖାଇବା ଦଉଛ, ସବୁବେଳେ।
ସାର୍ କଣ କହୁଛ? ଖାଲି ହେତିକଳ ଖାଲି ରହିଯା, ଯେମିତି ଚରଣ ଶରଣ କହନ୍ତି ରହିଯା, ତମେ ଖାଲି କହୁଛ ରହିଯା।
ର ନାଇଁ, ମଞ୍ଚରୁ ତମକୁ ବାହାର କଲି ବୋଲି ତମେ ଆମ ମଞ୍ଚ ପାଖରେ ସଂକୀର୍ତ୍ତନ କରିବ?
ହଁ, ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା?
ଆରେ ପାଲା କେମିତି ଶୃଙ୍ଖଳିତ ହେଇପାରିବ?
ହଏ, ମୁଁ ତ ପାଲା ଭାଇ ଗାଇବିନି, ମୋ କୁଟୁମ୍ବ କେମିତି ପୋଷିବି?
ତମ କୁଟୁମ୍ବ ପୋଷିବ ବୋଲି ଆମ ପାଲା ମଞ୍ଚ ପାଖରେ ତମେ ସଂକୀର୍ତ୍ତନ କରିବ?
ଗୋଟିଏ ରାସ୍ତା ଧରିଲି, ପାଲାକୁ ଯିବିନି, ଗୋଟିଏ ରାସ୍ତା ଧରିବି। ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା?
ଆସ ଆସ, ମଞ୍ଚକୁ ଆସ, ପାଲା ଗାଇବ।
ଶୁଣିଛ ଓଡ଼ିଶୀ କୀର୍ତ୍ତନ ଶୁଣିଛ? ଇଏ ଦଦରା ନା ପରେ ଖୁଣ୍ଟିଆ କାତକୁ, ଆରେ ଦଦରା, ଆରେ ଖୁଣ୍ଟିଆ ଏ କରିଣ ଚୁଭ ରସା। ଆରେ କେଳୁଆଳ ନାହିଁ କେ ମତେ ପାହିବୁ, ଆରେ କେଳୁଆଳ ନାହିଁ କେ ମତେ ପାହିବୁ, ଆରେ ଦଶାରେ ପଡ଼ିଲେ ଦଶା ଯେ।
ଏମିତି ସଂକୀର୍ତ୍ତନ ପଦ କାନରେ ବାଜିଲେ ଅଙ୍ଗ ପୁଲକିତ ହେଇଯାଏ ଆଜ୍ଞା, ଲୋମ ଟାଙ୍କୁରି ଉଠେ।
ହଁ ସାର୍, ଆ ପାଇଁ ତାଳ ଅଛି, ଆ ପାଇଁ ତାଳ।
ଯେ କଳାକାର ସିଏ ହିଁ ମର୍ମ ବୁଝିବେ।
ଇଏ ମୋର ପଣ୍ଡିତ ମଣ୍ଡଳୀ
ଦେଖ, ଇଏ ହେଉଛି ଆମର ପାଲା। କିନ୍ତୁ ଆଜ୍ଞା ସଂକୀର୍ତ୍ତନରେ ସଂକୀର୍ତ୍ତନ ମହାଶୟ ମାନେ ପାଲାକୁ ଟିକେ
ଲକ୍ଷ୍ୟ କଲେଣି
ପଛ କଲେଣି ଆଉ ନିଚ ଚକ୍ଷୁରେ ବି ଦେଖୁଛନ୍ତି।
ଏବେ ସବୁ କୀର୍ତ୍ତନ।
କିନ୍ତୁ ନାଇଁ ଆଜ୍ଞା, ସଂକୀର୍ତ୍ତନ ହିଁ ସେ ପ୍ରଭୁର କଥା, ପାଲା ବି ସେ ପ୍ରଭୁର କଥା।
ହଁ ହଁ ହଁ
କିନ୍ତୁ ସଂକୀର୍ତ୍ତନକୁ ଆମେ ଉଚ୍ଚ ସ୍ଥାନରେ ରଖିବା ନିଶ୍ଚିତ ଭାବରେ ଆଜ୍ଞା।
ହଁ।
ସଂକୀର୍ତ୍ତନ ପ୍ରତିଟି ବ୍ୟକ୍ତି ହେଉଛନ୍ତି ପୂଜ୍ୟ ଆଉ ନମସ୍ୟ। କେବେ ଘୃଣା ଚକ୍ଷୁରେ କାହାକୁ ଦେଖିବେନି ଆଜ୍ଞା। ହଁ।